ବନବିଭାଗ ର ମିଳିତ ଚଢାଉରେ ଚୋରା ଆଇରନ୍ ବୋଝେଇ ଟ୍ରକ୍ ଜବତ। ଖଣି ମାଫିଆ ଓ ଡ଼୍ରାଇଭର ସେଠାରୁ ଚମ୍ପଟ ମାରିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଖଣିଜ ଚୋରା କାରବାର ବନ୍ଦ ହେବାର ନାଁ ନେଉନାହିଁ। ଖଣି ବିଭାଗ ଓ ସରକାରଙ୍କ ପକ୍ଷରୁ ଯେତେ ନୂଆ ଜ୍ଞାନ କୌଶଳ ବ୍ୟବହାର ହେଲେ ମଧ୍ୟ ଖଣିଜ ଚୋରା କାରବାର ରୀତିମତ ଭାବେ ଚାଲିଛି। ଏଥିରେ ଖଣି ବିଭାଗ ଓ ସରକାରଙ୍କ ପାରିବା ପଣିଆ ବାରମ୍ବାର ପଦାରେ ପଡ଼ୁଥିବା ଦେଖିବାକୁ ମିଳୁଛି। ସରକାର ବଦଳିଲା, ହେଲେ ଖଣି ମାଫିଆଙ୍କ ପ୍ରଭାବ ତିଳେ ମାତ୍ର କମିନାହିଁ, ବରଂ ଖଣି ଚୋରି ବଢ଼ି ଚାଲିଥିବା ଦେଖିବାକୁ ମିଳୁଛି। ଖଣି ଖାଦାନ ଭରା ରତ୍ନ ଗର୍ଭା କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରୁ ରାଜ୍ୟ ରାଜକୋଷକୁ ସିଂହ ଭାଗର ରାଜସ୍ୱ ଦେଉଥିବା ବେଳେ ଏଠାରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଖଣିଜ ସାମଗ୍ରୀ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ପ୍ରଶାସନ ଓ ଖଣି ବିଭାଗ ଚେଇଁ ଶୋଇଥିବା ଭଳି ଜଣାପଡ଼ୁଛି। ଖଣି ଅଞ୍ଚଳରେ ମାଫିଆମାନଙ୍କ ଚୋରାଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ବନ ବିଭାଗର ତତ୍ପରତା ଯୋଗୁଁ ପୁଣି ଏକ ଚୋରାଚାଲାଣ ହେଉଥିବା ମୂଲ୍ୟବାନ ଲୁହାପଥର ଗାଡ଼ି ଧରିଥିବା ଖବର ହସ୍ତଗତ ହୋଇଛି। ଆଜି ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ବାମେପାରୀ ଫରେଷ୍ଟର ରାଜେନ୍ଦ୍ର ଜେନା, ଦବୁନା ବିଟ୍ର ସୁବ୍ରତ ପାତ୍ର, ଯୋଡ଼ା ବନ ବିଭାଗ OT 09B 9734 number ବିଶିଷ୍ଟ ଏକ 16 ଚକିଆ ହାଇୱା ଟ୍ରକ୍ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବାମେବାରୀ ସେକ୍ସନ ପିଢ଼ ପୋଖରୀ ଗ୍ରାମ ସମରସୁଆ ମୁଣ୍ଡା ସାହିରୁ ଚୋରା ଖଣିଜ ସାମଗ୍ରୀ ବୋଝେଇ କରୁଥିବା ବେଳେ ଯୋଡ଼ା ବନ ବିଭାଗ ଏବଂ ମୋବାଇଲ ଟିମ୍ ବିଭାଗ କର୍ମଚାରୀଙ୍କ ସହଯୋଗ କ୍ରମେ ଅତର୍କିତ ଚଢ଼ାଉ କରି ଏହି ଟ୍ରକ୍ଟିକୁ ଜବତ କରିଥିବା ଜଣାପଡ଼ିଛି। ତେବେ ଚଢ଼ାଉ ସମୟରେ ଚାଳକ କୌଶଳ କ୍ରମେ ଦୌଡ଼ି ପଳାଇବାରେ ସକ୍ଷମ ହୋଇଛି। ତେବେ ବନ ବିଭାଗର କହିବା ଅନୁଯାୟୀ ସେଠାରେ ତିନି ଚାରୋଟି ଟ୍ରକ୍ ଲୋଡ୍ ହୋଇଥିବା ଖବର ପାଇଥିଲେ, କିନ୍ତୁ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳକୁ ଯିବା ଭିତରେ ତରବରିଆ ହୋଇ ଅନ୍ୟ ଟ୍ରକ୍ ସବୁ ଖସି ପଳାଇଥିଲେ। ମାତ୍ର ଏହି ଗାଡ଼ିଟିକୁ ସିଜ୍ କରି ବାମେପାରୀ ସେକ୍ସନ ଅଫିସରେ ରଖାଯାଇଛି। ତେବେ ଦୀର୍ଘ ବର୍ଷ ଧରି ସେହି ଅଞ୍ଚଳରେ ମୂଲ୍ୟବାନ ଲୁହାପଥର ଚୋରି ହେଉଥିଲେ ମଧ୍ୟ ପୋଲିସ ପ୍ରଶାସନ କିମ୍ବା ଖଣି ବିଭାଗ କିପରି ଏହାର ଟେର୍ ପାଉନାହିଁ, ତାହା ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।